ଏକତା ଦିବସ ଅବସରରେ ଯୋଡ଼ା ପୋଲିସ ତରଫରୁ ୱାକଥନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଯୋଡ଼ା ପୋଲିସ ବିଭାଗ ତରଫରୁ ଆଜି ଏକ ଭବ୍ୟ ୱାକଥନ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଦେଶର ଏକତା, ଆଖଣ୍ଡତା ଓ ଭାଇଚାରାକୁ ସୁଦୃଢ଼ କରିବା। ଏହି ୱାକଥନର ଯୋଡ଼ା କେନ୍ଦ୍ରୀୟ ଖେଳପଡ଼ିଆଠାରୁ ଆରମ୍ଭ ହୋଇ ଯୋଡ଼ା ବସ୍ଷ୍ଟାଣ୍ଡ, ଏସ୍ବିଆଇ ଛକ, ବନେଇ, କଳାବସ୍ତି ଦେଇ ଯୋଡ଼ା ଥାନାରେ ସମାପନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଯୋଡ଼ା ଆଇଆଇସି ପ୍ରଶାନ୍ତ କୁମାର ସାମଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୀବନ ଓ ଦେଶ ଏକତା ପାଇଁ ଅବଦାନ ବିଷୟରେ ପ୍ରେରଣାତ୍ମକ ଉଦ୍ବୋଧନ ରଖିଥିଲେ। ସେ କହିଥିଲେ ଯେ ସର୍ଦ୍ଦାର ପଟେଲ ଯଦି ନଥାନ୍ତେ, ତାହେଲେ ଆଜି ଆମେ ଏକ ଏକତାବଦ୍ଧ ଭାରତ ଦେଖିପାରିନଥାନ୍ତେ। ୱାକଥନରେ ଯୋଡ଼ା ଯୁବକଠୁ ଆରମ୍ଭ କରି ବୃଦ୍ଧ ଓ ମହିଳାମାନେ ମଧ୍ୟ ଏହି କାର୍ଯ୍ୟକ୍ରମର ଉତ୍ସାହିତ ସହିତ ଅଂଶଗ୍ରହଣ କରିଥିଲେ। Bureau report, News Gallery TV.